ସୁଭଦ୍ରା ଯୋଜନା କରୁଛନ୍ତି, 10,000 କୋଟି ଖର୍ଚ୍ଚ କରୁଛନ୍ତି। ଆମ ପାଇଁ ଯଦି 1000 କୋଟି ହେଇଯିବ, ବୋଧହୁଏ ଆମର ସବୁ ସମସ୍ୟାର ସମାଧାନ ହେଇଯିବ।
ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମେ ଏଇଠି ହଟିବୁନି। ଆମ ଜୀବନ ପଛେ ଚାଲିଯାଉ, ଜୀବନ ଚାଲିଗଲେ ବି ମୁଁ ଏଇଠି ପଡ଼ିକି ରହିବି, ଆଉ ମୁଁ ଯିବିନି ମଧ୍ୟ।
ଏତେ ଖରାପ ଲାଗୁଛି ଯେ 9 ମାସ ସରକାର ଆସିଲେଣି, କିନ୍ତୁ ଡାକିକି ଥରେ ଆଲୋଚନା କରୁନାହାନ୍ତି। ଇଏ କର୍ମଚାରୀ କେମିତି ବଞ୍ଚିଛନ୍ତି? ଆଜି ମହଙ୍ଗା ଯୁଗରେ କେମିତି 8-10 ହଜାର ଟଙ୍କାରେ ଜଣେ ଘର ଭଡ଼ା ଖାଇବ କେମିତି?
ଆସନ୍ତା 29 ଇଲେକ୍ସନରେ ଯେମିତି ଆମେ ବିଜେଡି ସରକାରକୁ ଲାତ ମାରିକି ପାର କରିଦେବୁ, ସେମିତି ତାକୁ ବି ପାର କରିଦେବୁ।
ଏ ଦେଖୁଛନ୍ତି 40 ଡିଗ୍ରୀ ଟେମ୍ପରେଚର, ବର୍ତ୍ତମାନ ତଳେ ପାଦ ରଖି ହେଉନାହିଁ। ତାପରେ ବି ଏଇ ଖରାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶତାଧିକ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି ବିଭିନ୍ନ ସଂଘର, ସେମାନେ ଆଜି ଧାରଣା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଅନେକ ଥର ଏମାନେ ଧାରଣା ଦେବା ପରେ ଯେତେବେଳେ ତାଙ୍କ କଥା ଶୁଣାଇନି, ଶେଷରେ ଏମାନେ ରାଜରାସ୍ତାରେ ପହଞ୍ଚନ୍ତି। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ସିଧାସଳଖ ଆପଣ ଦେଖୁଛନ୍ତି, ଦିନ ପ୍ରାୟ 2ଟା ବାଜିବ, ଖରା ସହିବା ଅସହ୍ୟ ହେଉଛି, ତାପରେ ବି ସେମାନେ ରାଜରାସ୍ତାରେ ବସିଛନ୍ତି ଏବଂ ତାଙ୍କ ରାଲି ଜାରି ରଖିଛନ୍ତି। ତେବେ କ'ଣ ରହିଛି କାରଣ ଏବଂ କ'ଣ ତାଙ୍କର 3 ଦଫା ଦାବି ରହିଛି, ଯାହାକି ସ୍ଥାୟୀ ନିଯୁକ୍ତି କଥା କହିବା ଏବଂ ପୂର୍ଣ୍ଣ ଦରମା କଥା କହିବା। ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କେଉଁଠୁ ଆସିଥିଲେ ଆପଣ?
Malkangiri, Malkangiri district.
ଆଜ୍ଞା?
Malkangiri district sir.
Malkangiri. 40 degree ଖରା, ଏ କଷ୍ଟ ଭିତରେ ଆପଣ ସଂଘର୍ଷ କାହିଁ କରୁଛନ୍ତି?
ସାର୍, ଆମ ହକ୍ ପାଇଁ ସାର୍।
ଆଜ୍ଞା, ସରକାର ଯିଏ ଆସିଥିଲେ, ପୂର୍ବ ସରକାର ଆପଣଙ୍କୁ ଦାବି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଦାବି ପୂରଣ କରିବୁ। ଆପଣ ଦାବି ପୂରଣ କରିବା କ୍ଷେତ୍ରରେ କ'ଣ ସମସ୍ୟା ଅସୁବିଧା ହେଉଛି?
ଦେଇଥିଲେ ଯେ ନିକିରି ଆମେ ନିକିରି ଇଏ କରିବା, ତମେ ନିକିରି କେତେ ଦର ଇଏ କରିବା ପାଇଁ ସେତିକି ନିକିରି ତମର ହକ୍ ପାଇଁ ନିକିରି ଲଢ଼େଇ କର, ଆମେ ନିକି ସାହାଯ୍ୟ କରିବୁ ବୋଲି କହିଥିଲେ। ଏବେ ନିକି ତାଙ୍କ ସରକାର ଆସିଲା, କିଏ କିଛି ନିକି ଡକରା ଦେଇନାହାନ୍ତି, କିଛି ଦେଇନାହାନ୍ତି। ମୁଁ ଏତିକି କହିକିରି ଇଏ କରୁଛି।
ଏବେ କେତେ ଟଙ୍କା ପାଉଛନ୍ତି ଆଜ୍ଞା?
ସାର୍, 11,000 ଟଙ୍କା ପାଉଛି।
ଆଚ୍ଛା, ପୁରା ଫୁଲ୍ ପରିଶ୍ରମ?
ଫୁଲ୍ ପରିଶ୍ରମ, ରାତି ଦିନ ସାର୍, ପୁରା ନିକିରି ନିଆଁ ଲିଭାଇବାର ତ ଅଫିସ କାମ ସବୁ କାମ ନିକିରି କରୁଛୁ, ରାତି ଦିନ ଜଣାପଡ଼ୁନି।
ଆମର 24 ଘଣ୍ଟା ଡ୍ୟୁଟି, ଦରମା 8,000। ଆମକୁ କିଛି ପରିବାର ପୋଷିବା ପାଇଁ ବହୁତ ସର୍ଟ ହେଉଛି, ନିଜ ପେଟ ପାଟଣା ପୋଷି ହେଉନି। ସରକାରଙ୍କ ଦାବି ଆମକୁ 18-20 ହଜାର ଦରମା କଲେ ଆମର କିଛି।
ନିହାତି ସରକାରକୁ ଦାବି ରହିବ ଯାହାକି 18ରୁ 20 ହଜାର ଟଙ୍କା ଦରମା କିଭଳି ଭାବେ ହେବ। ତେବେ ଆମେ ଯିବା ଅନ୍ୟ ଯେଉଁମାନେ ତାଙ୍କର ରହିଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ସଭାପତି ହେଲେ, ସଂଘର ସାଧାରଣ ସମ୍ପାଦକ ହେଲେ, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି।
ଆଉ ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବିଗତ ସରକାର ସମୟରେ ଆମେ ବାରମ୍ବାର ଆନ୍ଦୋଳନ କରିଆସିଛୁ। ସରକାର ଦରମା ବୃଦ୍ଧିକୁ ଛାଡ଼ିଦେଲେ, ଚାକିରି ସ୍ଥାୟିତ୍ୱ ଉପରେ କୌଣସି ଆଲୋଚନା କରିନଥିଲେ। ସବୁଠୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା ଯେ ଏବେର ଯିଏ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ବିଧାନସଭା ବାହାରେ ଏବଂ ଭିତରେ ମଧ୍ୟ ଇଏ ଆଉଟସୋର୍ସିଂ କର୍ମଚାରୀମାନଙ୍କର ପେଟ କଥା ବୁଝୁଥିଲେ, ପେଟ ବିଷୟରେ ଆଲୋଚନା କରୁଥିଲେ। କିନ୍ତୁ ଏତେ ଖରାପ ଲାଗୁଛି ଯେ 9 ମାସ ସରକାର ଆସିଲେଣି, କିନ୍ତୁ ଡାକିକି ଥରେ ଆଲୋଚନା କରୁନାହାନ୍ତି। ଇଏ କର୍ମଚାରୀ କେମିତି ବଞ୍ଚିଛନ୍ତି? ଆଜି ମହଙ୍ଗା ଯୁଗରେ କେମିତି 8-10 ହଜାର ଟଙ୍କାରେ ଜଣେ ଘର ଭଡ଼ା ଖାଇବ କେମିତି? ଇଏ ବିଭିନ୍ନ କଥାକୁ ନେଇ ଆମେ ଆଲୋଚନା କଲା ସତ୍ତ୍ୱେ ମଧ୍ୟ ସରକାର ଯେହେତୁ ଆଲୋଚନା କରୁନାହାନ୍ତି, ତେଣୁ ଆମେ 3 ଦଫା ଦାବି ନେଇ ଲୋୟାର ପିଏମ୍ଜିରେ ଆଜି ଆନ୍ଦୋଳନ ଆରମ୍ଭ କରିଛୁ। ପ୍ରଥମତଃ ଛଟେଇ ବନ୍ଦ କରନ୍ତୁ ଏବଂ ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି କରନ୍ତୁ। ଦେଖନ୍ତୁ, ଜଣେ ସରକାରୀ ଦପ୍ତରରେ କାମ କରିବ, 10 ବର୍ଷ 15 ବର୍ଷ କାମ କରିବ, ତାପରେ ଆପଣ ତାକୁ ଛଟେଇ କରିଦେବେ, ତାର ବୟସ ଥିବ, ସେ କରିବ କ'ଣ ତାପରେ? ଦ୍ୱିତୀୟରେ ଡେଲି ୱେଜେସ୍ ବ୍ୟବସ୍ଥା ବନ୍ଦ କରି ସମସ୍ତଙ୍କୁ ମାସିକ ଦରମା ଦିଆଯାଉ, ଯଦ୍ୱାରା ସମସ୍ତେ ସମାନ ଦରମା ପାଇପାରିବେ। ତୃତୀୟରେ ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଯେତେ ପର୍ଯ୍ୟନ୍ତ ଇଏ ସରକାର ସ୍ଥାୟୀ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ନିୟମ ଅନୁସାରେ ସମାନ କାମକୁ ସମାନ ଦରମା ଦିଆଯାଉ। ଆମେ ଆଶା ଭରସା ରଖିଛୁ ନିଶ୍ଚିତ ଭାବେ ଇଏ ନୂତନ ସରକାର ଆମ ଦାବି ପୂରଣ କରିବେ। ଯେହେତୁ ସରକାର ଆଲୋଚନା କରୁନାହାନ୍ତି, ତେଣୁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କୁ ଆଗରୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ବହୁତ ଅନୁରୋଧ କରିଛୁ, ବହୁତ ପତ୍ର ବିନିମୟ କରାଇଛୁ। ସରକାର ଜାଣିଶୁଣି ଆମକୁ ଏପର୍ଯ୍ୟନ୍ତ ଆଲୋଚନାକୁ ଡାକି ନାହାନ୍ତି କିମ୍ବା ଶୁଣି ନାହାନ୍ତି। ଯେଉଁଥିପାଇଁ ଆମେ କହିଥିଲୁ 19 ତାରିଖ ଭିତରେ ଆମ ଯଦି କଥା ନ ଶୁଣନ୍ତି କି ନ ଡାକନ୍ତି, ଆମେ 26 ତାରିଖରେ ଆନ୍ଦୋଳନକୁ ଓହ୍ଲେଇବୁ। ତେଣୁ ଆମକୁ ଡାକିଲେ ନାହିଁ କି ଆଲୋଚନା କଲେ ନାହିଁ, ଯେଉଁଥିପାଇଁ ଆମେ ଆଜି 26 ତାରିଖରେ ଆପଣଙ୍କର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ରାଜରାସ୍ତାକୁ ଓହ୍ଲେଇଛୁ 3 ଦଫା ଦାବି ନେଇକରି। ପ୍ରଥମ ଦଫା ଦାବି, ବହୁତ ଗୁଡ଼ିଏ କର୍ମଚାରୀଙ୍କୁ ଛଟେଇ କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ଆଜିଠାରୁ ଛଟେଇ ବନ୍ଦ କରନ୍ତୁ। ଦ୍ୱିତୀୟ ଦାବି ହେଉଛି ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଦୁଇ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି ସେମାନେ ମାସିକ ଦରମା ପାଉଛନ୍ତି ଏବଂ ସରକାରଙ୍କର ଯାହା ସୁବିଧା ଦେଇଛନ୍ତି କିଛି କିଛି ପାଉଛନ୍ତି। ଡେଲି ୱେଜେସ୍ ବାଲା ସେଇଟା ପାଉନାହାନ୍ତି, 30 ଦିନ କାମ କରିକି 26 ଦିନ ଦରମା ପାଉଛନ୍ତି। ଏମିତି ବହୁତ ଏମ୍ପ୍ଲୟ ଅଛନ୍ତି। ତୃତୀୟ ଦାବି ହେଉଛି ପ୍ରମୁଖ ଦାବି, ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। କାହିଁକି ସରକାରଙ୍କର ସମ୍ବଳର ଆବଶ୍ୟକତା ବହୁତ ଆଗରେ ଅଛି, ସମ୍ବଳର ଅର୍ଥ ଆବଶ୍ୟକତା କି ସମ୍ବଳର ଅର୍ଥର ଅଭାବ ନାହିଁ। ତେଣୁକରି ସୁଭଦ୍ରା ଯୋଜନା କରୁଛନ୍ତି, 10,000 କୋଟି ଖର୍ଚ୍ଚ କରୁଛନ୍ତି। ଆମ ପାଇଁ ଯଦି 1000 କୋଟି ହେଇଯିବ, ବୋଧହୁଏ ଆମର ସବୁ ସମସ୍ୟାର ସମାଧାନ ହେଇଯିବ। ସରକାରଙ୍କର ଏଇ ଯେଉଁ ମାନସିକତାର ଅଭାବ ଏବଂ ଚେଇଁ ଶୋଇଛନ୍ତି, ତାଙ୍କୁ ଉଠେଇବା ପାଇଁ ଆଜି ଆନ୍ଦୋଳନର ପ୍ରୟାସ। ଏହି ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଡାକିକି ଆମ ସାଙ୍ଗେ ଠିକରେ କଥା ହେଇନାହାନ୍ତି, ଆମ ସମସ୍ୟା ସମାଧାନ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି।
ଯେତେ ଖରା ହଉ କି ଯାହା ବି ହଉ, ଆମ ଦାବି ନେଇକିରି ଆମେ ଯିବୁ। ଆମର ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନର୍ନିଯୁକ୍ତି ଦିଆହେବ, ସମାନ କାମକୁ ସମାନ ଦରମା ଦିଆହେବ। ଆଉ ଯେଉଁ ଭାଇ ଭଉଣୀମାନେ କାହାକୁ ବି ଛଟେଇ କରିବେନି। ତିନିଟା ଦାବି ଆମେ ପୂରଣ କରିକି ଏଇଠୁ ଧରିକିରି ଆମେ ଯିବୁ। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ଆମେ ଏଇଠି ହଟିବୁନି। ଆମ ଜୀବନ ପଛେ ଚାଲିଯାଉ, ଜୀବନ ଚାଲିଗଲେ ବି ମୁଁ ଏଇଠି ପଡ଼ିକି ରହିବି ଆଉ ମୁଁ ଯିବିନି ମଧ୍ୟ। ମୋର ଯଦି ଜୀବନ ଚାଲିଗଲା ତାହେଲେ ମୋର ପୁଅମାନେ ଅଛନ୍ତି, ସ୍ୱର୍ଗଦ୍ୱାରରେ ମୋର ଦାହ କରିଦେବେ। ମୁଁ ସେତିକି ବି ଅପେକ୍ଷା କରି ରହିଛି।
ଯେଉଁ ଚାକିରି ଯେ ରାତି ପାହିଲେ ଆମ ଜୀବନ ସେ ଚାକିରିରେ ନାହିଁ। ସେ ଚାକିରି ଥାଇକି ଯାହା ନଥାଇକି ସେୟା। ଯେ ଲୋକ ଯେଉଁ ମଜୁରୀ ଲୋକଙ୍କର ସେବା କରୁଛେ, କିନ୍ତୁ ଆମ ସେବାରେ କେହି ନାହାନ୍ତି। ଲୋକଙ୍କର ସେବା କରିବା, ଲୋକଙ୍କୁ ବଞ୍ଚେଇବା, ଲୋକଙ୍କ ଜୀବନ ଦେବା, କିନ୍ତୁ ଆମ ଜୀବନ, ଆମ ଛୁଆ ପିଲାଙ୍କ ଜୀବନ କିନ୍ତୁ ନଷ୍ଟ ହେଇଯାଉ, ସେତିକି ସରକାରଙ୍କୁ ଦେଖା ହେଉନାହିଁ। ଯେଉଁଠି ଆଳୁ କିଲୋ ରେଟ୍ ବଢ଼ିଯାଉଛି, ତେଲର ରେଟ୍ ବଢ଼ିଯାଉଛି, କିନ୍ତୁ ଆମର ଦରମା ବଢ଼ୁନି। ଆମେ ଯେଉଁ ଆଉଟସୋର୍ସିଂ ସେଇ ଆଉଟସୋର୍ସିଂ, ଯେଉଁ ବାହାରୁ କ୍ରୀତଦାସ ସେଇ ବାହାରୁ ହିଁ କ୍ରୀତଦାସ। ଆଜି ପର୍ଯ୍ୟନ୍ତ ସରକାରଙ୍କର ନା ନିଜ ପୁଅ ହେଇପାରିଲୁ ନା ଘର ପୁଅ ହେଇପାରିଲୁ। ଯେ ବାହାର ପୁଅ ସେଇ ବାହାର ପୁଅ ସେଇ ବାହାର ଝିଅ ହେଇକି ରହିଗଲୁ। ଆମ କାନ୍ଦ ସରକାରଙ୍କୁ ଦେଖା ହେଉନାହିଁ, କିନ୍ତୁ ଯିଏ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ତାଙ୍କର ଦରମା ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି, ଆମର କିନ୍ତୁ ବଢ଼ିବାର ନାହିଁ।
ମୁଁ ଏତିକି ଅନୁରୋଧ କରୁଛି, ଆମ ଆଉଟସୋର୍ସିଂକୁ ସ୍ଥାୟୀ କରାଯାଉ।
ଆଜ୍ଞା।
ଆମେ ସମସ୍ତେ ବହୁତ ଦୁଃଖରେ ଅଛନ୍ତି, ସବୁ ହଇରାଣ ହରକତ ହେଉଛୁ ଆମେ ସବୁ।
ଆଜ୍ଞା।
ଫ୍ୟାମିଲି ଚଳେଇବା ପାଇଁ ବି 7-8 ହଜାର କେମିତି ଚଳେଇବା?
ଆଜ୍ଞା।
MLA ମାନଙ୍କର ବଢ଼େଇ ଦେଲେ ଏବେ 24,500, ଆମର ଦେଖିଲାକୁ ସେ 2400 ଟଙ୍କା ବି ବଢ଼ଉନାହାନ୍ତି। ଟଙ୍କାଟେ 2 ଟଙ୍କା ପ୍ରତି ଦିନକୁ ଏବେ 2 ଟଙ୍କା ଲେଖା ବଢ଼ା ହେଇଛି, ବେଶୀ ବଢ଼ା ହେଉନି। ଆଉ ଏ ସରକାରଙ୍କୁ କୁହାହେଉଛି ଯେ ଯେମିତି ଆଉଟସୋର୍ସିଂ ସମସ୍ତଙ୍କୁ ରେଗୁଲାର କରିଦିଅନ୍ତୁ।
ଆଜି ଯେଉଁ ଆମେ ଆସିଛୁ ଭଦ୍ରକ ଜିଲ୍ଲାରୁ, କିନ୍ତୁ ଗୋଟିଏ କଥା ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, କିନ୍ତୁ ଆମେ ଯେଉଁ ଏ ଖରା ତରାରେ ପଡ଼ିକି ଆଜି ଏଠି ବସିଛେ, କିନ୍ତୁ ଯେତିକି ଲୋକ ବସିଛନ୍ତି କିନ୍ତୁ ସେତିକି ଲୋକଙ୍କୁ ମୁଖ୍ୟମନ୍ତ୍ରୀ ସେ ଦେଖୁଥିବେ କି କ'ଣ ତା ଭଗବାନ ଜାଣନ୍ତି। କିନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମୋହନ ମାଝୀ। ତୁମେ ଆମକୁ ଦୟା କର, ଆଉଟସୋର୍ସିଂ ଉଠେଇ ଦିଅ, ଆମକୁ ଟିକେ ଦୟା କର। ଆମକୁ କେମିତି କେଉଁ ହିସାବରେ କ'ଣ ହେବ ଆପଣ ବିଚାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତିନିଟା ଦାବି ନେଇକିରି ଆସିଛୁ ଆଜି। ମୁଖ୍ୟତଃ ଆମର ସ୍ଥାୟୀ ନିଯୁକ୍ତି, ଆଉ ଦ୍ୱିତୀୟରେ ଆମର ହେଉଛି 24 ଆୱାର ଡ୍ୟୁଟି କରୁଛୁ ତାର ଦରମା ବୃଦ୍ଧି, ଆଉ ତୃତୀୟଟି ହେଉଛି ଆମର ଯେଉଁ ଛଟେଇ କରିଛନ୍ତି ଆମର ପିଲାମାନଙ୍କୁ, ସେମାନଙ୍କୁ ପୁନଃ ନିଯୁକ୍ତି ନିହାତି ଦେବା ଦରକାର।
ଓକେ, ତ ଆପଣ କେତେ ବର୍ଷ ହେଲା କାମ କଲେଣି ଆଜ୍ଞା?
ସାର୍, ମୁଁ 7 ବର୍ଷ ହେଇଗଲାଣି ଏମିତି କାମ କଲିଣି ନା।
ଆଚ୍ଛା, ଏ ସରକାର ପ୍ରତିଶ୍ରୁତି ଦେଇଥିଲେ କ୍ଷମତାକୁ ଆସିଲେ କରିବେ, କିନ୍ତୁ ଆଶା ଅଛି ଆପଣଙ୍କ ଦାବି ପୂରଣ ହେବ?
ନିଶ୍ଚୟ ଆଶା ଅଛି, କାରଣ ପୂର୍ବତନ ସରକାର 25 ବର୍ଷ ଯେତେବେଳେ ଶାସନ କରିକିରି ଯେତେବେଳେ ଆଉଟସୋର୍ସିଂ ପ୍ରଥା ବାହାର କରିଥିଲେ, ଗୋଟେ ଥାର୍ଡ଼ ପାର୍ଟିକୁ ମଝିରେ ଢୁକେଇଥିଲେ, ସେ ଆମେ ବାରମ୍ବାର ସେଠି ଏଇ ଷ୍ଟେଜ୍ରେ ଆସିକିରି ରାଲି କରିଥିଲୁ ଏବଂ ଆମର ପ୍ରତିଶ୍ରୁତି ଜଣେଇଥିଲୁ ସରକାରକୁ, କିନ୍ତୁ ଆମକୁ ମୁଢ଼ି ଖାଇଲା ଭଳିଆ 2500 ଟଙ୍କା ଦେଇ ଦେଇଥିଲେ, 25% ବଢ଼େଇ ଦେଇଥିଲେ, ଯେନ୍ଟାକି ଆମର ମାନେ ସେଟା ତେଲ ଗାଡ଼ିରେ ତେଲ ପୁରିବା ପାଇଁ ସେ ପଇସା ଇଲିଜିବୁଲ୍ ନୁହେଁ। ତେଣୁକରି ଏଇଠି ମାନନୀୟ ମୋହନ ମାଝୀ କହିଥିଲେ ବି ଆଉ ରାଲିରେ ବସିଥିଲେ ଯେ ପ୍ରକୃତରେ ସ୍କ୍ୱାଡ଼ କିମ୍ବା ଆଉଟସୋର୍ସିଂରେ ଯେତିକି ବି କର୍ମଚାରୀ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟ, 42ଟା ଡିପାର୍ଟମେଣ୍ଟରେ ସମସ୍ତେ ରେଗୁଲାଇଜ୍ ହେବା ପାଇଁ ଇଲିଜିବୁଲ୍ ବୋଲି କହିଥିଲେ। ଆଉ ଆଜିର ଦିନରେ ସେଇ ସମୟ ବି ଆସିଛି, ଆଉ ସରକାର ବି ସେ ଡବଲ ଇଞ୍ଜିନ୍ ସରକାର ଅଛନ୍। କିନ୍ତୁ ଦେଖାଯାଉ ମାନନୀୟ ସରକାର ଆଗାମୀ ଦିନରେ ଆମର ପିଲାମାନଙ୍କ ଦୁଃଖଟା ବୁଝୁଛନ୍ ନା ନାହିଁ। ଯଦି ନ ବୁଝିଲେ ଆସନ୍ତା 29 ଇଲେକ୍ସନରେ ଯେମିତି ଆମେ ବିଜେଡ଼ି ସରକାରକୁ ଲାତ ମାରିକି ପାର କରିଦେବୁ, ସେମିତି ତାକୁ ବି ପାର କରିଦେବୁ। ଏଇଟା ଭଲ ଭାବରେ ଜାଣି ରଖିଦେବୁ।
ସରକାର ଦାବି ଆଜି ପୂରଣ କରୁନାହାନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଏଠି ରହିଛନ୍ତି ଅସ୍ଥାୟୀ କର୍ମଚାରୀ ଭାବେ କାମ କରୁଛନ୍ତି, ଆଉଟସୋର୍ସିଂ ଭାବେ କାମ କରୁଛନ୍ତି, ସମାନ କାମକୁ ସମାନ ଦରମା ମଧ୍ୟ ପାଉନାହାନ୍ତି। ସରକାର ଆଜି ତ ତାଙ୍କ ସ୍ଥାନରେ ଗାଦିରେ ବସିଛନ୍ତି, କିନ୍ତୁ ରାଜରାସ୍ତାରେ ଆଜି ଯେଉଁ କଷ୍ଟ, 40 ଡିଗ୍ରୀ ଖରାରେ ଏ ଯେଉଁ ଅସହ୍ୟ ତାତିରେ ଯେଉଁ ଭାଇମାନେ ବସିଛନ୍ତି, ଆଶା କରିବା ସରକାର ତାଙ୍କ ଦାବି ପୂରଣ କରିବେ। ନଚେତ୍ ଜଣେ ଭାଇ ଯାହା ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଯେମିତି 24 ବର୍ଷର ଶାସନକୁ ଆମେ ଉଖାଡ଼ି ଫୋପାଡ଼ି ଦେଇଥିଲୁ, ସେଇଭଳି ଭାବେ ଯଦି ଆମେ ଆମର ହକ୍ ଦାବି ପାଇବାରେ ଅସମର୍ଥ ହେବୁ, ଏ ସରକାରକୁ ମଧ୍ୟ ପରିବର୍ତ୍ତନ କରିବୁ, ଏଭଳି ଧମକ ଦେବାକୁ ମଧ୍ୟ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି ପଛାଉନାହାନ୍ତି। ତେବେ ସରକାର ଏହାକୁ ଗୁରୁତ୍ୱର ସହିତ ନେବେ, ଗ୍ରହଣ କରିବେ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ୟା ଉପରେ ମଧ୍ୟ ଗ୍ରହଣ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.